ବଡ଼ଦାଣ୍ଡରେ ମଦ ଏବଂ ଆମିଷ ବିକ୍ରି ମନା। ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡର 2 କିଲୋମିଟର ପରିଧି ମଧ୍ୟରେ ମଦ ବାର୍ ମନା। ବଡ଼ ସୂଚନା ଦେଇଛନ୍ତି ଏ ସମ୍ପର୍କରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀକୁ ଏକ ତୀର୍ଥ ସହର ହିସାବରେ ସରକାର ଦେଖୁଛନ୍ତି। ବଡ଼ଦାଣ୍ଡରେ ଥିବା ସମସ୍ତ ଘର ତୀର୍ଥ ସହର ଭଳି ଦେଖାଯିବା ଦରକାର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେଥିପାଇଁ ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ ମଦ ଦୋକାନ କିମ୍ବା ବାର୍ ରହିବ ନାହିଁ। ନୂଆ ଅବକାରୀ ନୀତିରେ ଏନେଇକି ପ୍ରାବଧାନ ରହିବ। ବଡ଼ଦାଣ୍ଡରେ ଥିବା ସମସ୍ତ ଘରକୁ ଗୋଟିଏ କମନ୍ ଷ୍ଟ୍ରକ୍ଚର କରାଯିବାକୁ ଯୋଜନା ପ୍ରସ୍ତୁତ ହେଉଛି। ଉଚ୍ଚତା ଏବଂ ଲୁକ୍ କିଭଳି ଏକା ହେବ, ସେ ନେଇକି ଯୋଜନା ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସରକାର ଏନେଇକି ଯୋଜନା ପ୍ରସ୍ତୁତ କରୁଛନ୍ତି। ବଡ଼ଦାଣ୍ଡରେ ଥିବା ଘରଗୁଡ଼ିକ କେମିତି କମନ୍ ଷ୍ଟ୍ରକ୍ଚର ରହିବ ବା ଏକା ଭଳି ଦିଶିବ। ତା ସହିତ ବଡ଼ ନିଷ୍ପତ୍ତି ହେଉଛି, ବଡ଼ଦାଣ୍ଡରେ ମଦ ଏବଂ ଆମିଷ ବିକ୍ରି ମନା। ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡର 2 କିଲୋମିଟର ପରିଧି ମଧ୍ୟରେ ମଦ ବାର୍କୁ ମନା କରାଯାଉଛି ଏବଂ ବଡ଼ ସୂଚନା ଦେଇଛନ୍ତି ଏ ସମ୍ପର୍କରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀକୁ ଏକ ତୀର୍ଥ ସହର ହିସାବରେ ଯେତେବେଳେ ସମସ୍ତେ ଦେଖୁଛନ୍ତି, ସେଥିପାଇଁ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ତୀର୍ଥଟନ ସହର ଭଳି ଦେଖାଯିବା ଦରକାର। ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ସେଥିପାଇଁ ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ ମଦ ଦୋକାନ କିମ୍ବା ବାର୍ ରହିବ ନାହିଁ। ଆଉ ନୂଆ ଅବକାରୀ ନୀତିରେ ଏ ସମ୍ପର୍କରେ ପ୍ରାବଧାନ ରହିବ, ଯାହା କହିଛନ୍ତି ଏ ସମ୍ପର୍କରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମନ୍ଦିରର 2 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର୍ ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର୍ ରହିବ ନାହିଁ। ଆମିଷ ବିକ୍ରି ବି ବନ୍ଦ ହେବ। ତେଣୁକରି ଇଏ ଯେମିତି ପ୍ରକ୍ରିୟା ଗୋଟେ, ସେଇଭଳିଆ ସେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ଯେଉଁଗୁଡ଼ିକ ବଡ଼ଦାଣ୍ଡକୁ ଏକ୍ସପୋଜ୍ ହେଉଛି, ସେ ଘରଗୁଡ଼ିକର ଗୋଟେ କମନ୍ ଷ୍ଟ୍ରକ୍ଚର ପ୍ୟାଟର୍ନରେ ତାକୁ ହାଇଟ୍ ଏବଂ ଲୁକ୍ ଦୃଷ୍ଟିରୁ ତାକୁ କେମିତି କରାହେବ, ସେଥିପାଇଁ ଆମେ ତାର ଗୋଟେ ପ୍ରାଇମେରୀ କାମ ଆରମ୍ଭ କରିଛୁ। ମୁଁ ଭାବୁଛି ସେଥିରେ ସଫଳ ହେଲେ ବଡ଼ଦାଣ୍ଡର ଲୁକ୍ ହିଁ ପରିବର୍ତ୍ତନ ହେବ।
ବଡ଼ଦାଣ୍ଡର ଲୁକ୍ ପରିବର୍ତ୍ତନ ହେବ, ବଡ଼ଦାଣ୍ଡର ଦୃଶ୍ୟପଟରେ ପରିବର୍ତ୍ତନ ଆସିବ। ଗୋଟେ କମନ୍ ଷ୍ଟ୍ରକ୍ଚର ବା ସାଧାରଣ ଭାବରେ ସମାନ ଦେଖାଯାଉଥିବ ଘରଗୁଡ଼ିକ, ଏଭଳି କିଛି ନିର୍ମିତ ହେବ, ସରକାର ଯୋଜନା ରଖୁଛନ୍ତି। ଯେତେବେଳେ ବଡ଼ ନିଷ୍ପତ୍ତି ହେଉଛି, ବଡ଼ଦାଣ୍ଡରେ ମଦ ଏବଂ ଆମିଷ ବିକ୍ରି ଉପରେ ପ୍ରତିବନ୍ଧକ ଲାଗୁଛି ଏବଂ ଏହାକୁ ନେଇକି ସରକାର ନୂଆ ଅବକାରୀ ନୀତିରେ ପ୍ରାବଧାନ ମଧ୍ୟ ଆଣୁଛନ୍ତି। ଏକ ବଡ଼ ନିଷ୍ପତ୍ତି ମଧ୍ୟ କୁହାଯାଇପାରେ ବଡ଼ଦାଣ୍ଡକୁ ନେଇକି। ବଡ଼ଦାଣ୍ଡର ପବିତ୍ରତା, ପୁରୀ ଭଳି ଏକ ତୀର୍ଥକ୍ଷେତ୍ର, ଚାରିଧାମ ଭିତରୁ ଅନ୍ୟତମ ଧାମ ହେଉଛି ଜଗନ୍ନାଥଙ୍କର ଧାମ। ଆଉ ସେ ଧାମର ସବୁକିଛି ବଡ଼। ଆଉ ବଡ଼ ଦାଣ୍ଡରେ ଯେତେବେଳେ ଆମିଷ ବିକ୍ରି ଆଉ ମଦ ବାର୍ ଉପରେ ନେଇକି ଅନେକ ପ୍ରକାରର ହୋହାଲ୍ଲା ହେଉଥିଲା, ଏହାକୁ ବିରୋଧ ମଧ୍ୟ କରାଯାଉଥିଲା, ବିଭିନ୍ନ ସଂଗଠନ ଏହାକୁ ନେଇକି ମଧ୍ୟ ତଳଦିନରେ ରାସ୍ତାକୁ ଓହ୍ଲାଇଛନ୍ତି। ଏସବୁ ଭିତରେ ନୂଆ ସରକାର ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ବା ନେଇଛନ୍ତି ବୋଲି କହିପାରନ୍ତି ଆପଣ। ଅବକାରୀ ନୀତିରେ ପ୍ରାବଧାନ ରଖିବେ ଏବଂ ଇଏ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ବିଶେଷ କରି ଭକ୍ତ ଏବଂ ପର୍ଯ୍ୟଟକଙ୍କ ମାହୋଲରେ ଖୁସି ପ୍ରଦାନ କରିଛି। ପୁରୀ ତୀର୍ଥକ୍ଷେତ୍ରର ପବିତ୍ରତା, ଜଗନ୍ନାଥ ଧାମର ପବିତ୍ରତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡର 2 କିଲୋମିଟର ପରିଧି ମଧ୍ୟରେ ମଦ ବାର୍ ମନା ହେଉଛି। ବଡ଼ ସୂଚନା ଦେଇଛନ୍ତି ଏ ସମ୍ପର୍କରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀକୁ ଏକ ତୀର୍ଥ ସହର ହିସାବରେ ଯେତେବେଳେ ସରକାର ଦେଖୁଛନ୍ତି, ଏମିତି ନିଷ୍ପତ୍ତି ହେଇଛି। ଅଧିକ ଚର୍ଚ୍ଚା କରିବା, ସୀମାଞ୍ଚଳ ପାଢ଼ୀ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି ଯେ ମଦ ଏବଂ ଆମିଷ ମନା, ଦୀର୍ଘ ଦିନରୁ ଦାବି ହେଉଥିଲା ବଡ଼ଦାଣ୍ଡକୁ ନେଇକି, କିଭଳି ଭାବରେ ନିଷ୍ପତ୍ତିକୁ ଦେଖାଯାଉଛି?
ଅବିନାଶ, ଦେଖନ୍ତୁ, ଯେହେତୁ ଦୀର୍ଘ ଦିନ ଧରିକି ଇଏ ଗୋଟେ ପୁରୀ ବାସିନ୍ଦାଙ୍କର ଦାବି ଥିଲା, କାହିଁକି ଇଏ ଗୋଟେ ଧାର୍ମିକ କ୍ଷେତ୍ର ଥିଲା, ଚାରିଧାମରେ ଇଏ ଅନ୍ୟତମ ଧାମ ଥିଲା ଏବଂ ବଡ଼ ଦାଣ୍ଡରେ ଯେହେତୁ ମହାପ୍ରଭୁ ବର୍ଷକୁ ଥରେ ନବଦିନାତ୍ମକ ଯାତ୍ରା କରିଥାନ୍ତି, ଏଥିପାଇଁ ପ୍ରତ୍ୟେକ ଦିନ ସବୁଦିନ ଭଳି ପୁରା ଆମିଷ ମୁକ୍ତ ହେଉ ବଡ଼ଦାଣ୍ଡ, ଇଏ ଗୋଟେ ଅଭିଯାନ ଥିଲା ଯାହାକୁ ନେଇକି ରାଜ୍ୟ ସରକାର ମଧ୍ୟ ମାନିଛନ୍ତି। ଆମେ ପୁରୀ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ତ ରାଜ୍ୟ ସରକାର ଗୋଟେ ଆଇନ ଆଣିଛନ୍ତି ଯେ ବଡ଼ଦାଣ୍ଡରୁ ଆମିଷ ମୁକ୍ତ ହେବ, ଇଏ ଦୀର୍ଘ ଦିନ ଧରି ଗୋଟେ ଦାବି ଥିଲା ଆପଣମାନଙ୍କର।
ନିଶ୍ଚୟ, ଆପଣମାନେ ଜାଣିଥିବେ, ଆମର ପୁରୀ ମ୍ୟୁନିସିପାଲିଟିରେ ଆମେ ମଧ୍ୟ ଏକ୍ସ କାଉନସିଲର ପୁରୀ ମ୍ୟୁନିସିପାଲିଟି। ଆମର 2003ରେ ଗୋଟେ ରିଜଲ୍ୟୁସନ୍ ହେଇଥିଲା, ରାଜ୍ୟ ସରକାରଙ୍କ ହେଇଥିଲା, ଆଟଲିଷ୍ଟ ପୁରୀ ଗୋଟେ ହେଲା ପର୍ଯ୍ୟଟନ ଏବଂ ତୀର୍ଥକ୍ଷେତ୍ର। ଏଠି ହଜାର ହଜାର ତୀର୍ଥଯାତ୍ରୀମାନେ ଆସନ୍ତି। ଆମର ଆଟଲିଷ୍ଟ ସିଂହଦ୍ୱାରଠୁ ଗୁଣ୍ଡିଚା ଭିତରେ ମାନେ ବୋଥ୍ ସାଇଡ଼୍ ଆମେ ଯଦି ଆମିଷ ମୁକ୍ତ କରିପାରିବା, ଏଇଟା ବହୁତ ସ୍ୱାଗତ ପଦକ୍ଷେପ। ଯେଉଁ ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ବର୍ତ୍ତମାନ ଆମ ପୁରୀର ଯେଉଁ ରେଡ଼ିୟସ୍ ମାନେ ଆଟଲିଷ୍ଟ ବଡ଼ଦାଣ୍ଡରେ ଯଦି ଆମିଷ ମୁକ୍ତ କରାଯିବ, ଏଟାକୁ ଆମେ ସ୍ୱାଗତ କରୁଛୁ। କାରଣ ଏଠି ଶହ ଶହ ତୀର୍ଥଯାତ୍ରୀ ଆସନ୍ତି ପୁରୀ ମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ବହୁତ ସାଇଡ଼୍ରେ ଯେଉଁଭଳିଆ ଆମିଷ ଲୋକ ସ୍ମେଲ୍ ଶୁଣିକି ଯାଆନ୍ତି, ଏଟାକୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଇଏ ଭାବ ଆସେ, ଜାଗ୍ରତ ହୁଏ। ନିଶ୍ଚୟ ମୁଁ ଭାବୁଛି ଏଟାକୁ ଗୋଟେ ଯେଉଁ ଆଇନ ମନ୍ତ୍ରୀ କହିଛନ୍ତି, ଏଟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତ ଆପଣ ପ୍ରସଙ୍ଗ କେମିତି ଦେଖୁଛନ୍ତି? ଯେହେତୁ ଆମେ ଦେଖୁଛୁ ବଡ଼ଦାଣ୍ଡ ଦେଖନ୍ତୁ, ଆମେ ଯଦି ମାର୍କେଟ ଛକରେ ସେପଟକୁ ପଳେଇବା, ଅନେକ ଆମିଷ ଦୋକାନ ଏବଂ ଫାଷ୍ଟଫୁଡ୍ ମଧ୍ୟ ରହିଛି।
ନାଇଁ, ନିତ୍ୟାନ୍ତ ଗୋଟେ ଯେଉଁ ଖରାପ ଦୃଶ୍ୟ ଆସୁଛି, ଖରାପ ବାସ୍ନା ଯାଉଛି ବଡ଼ଦାଣ୍ଡରେ। ଆଗରୁ ବହୁତ ଉଦ୍ୟମ ହେଇଛି, କିନ୍ତୁ ସେ ଉଦ୍ୟମଟା ବହୁତ ସଫଳ ହେଲା ଭଳିଆ ହେଇନି। ତେଣୁ ଯଦି ଆଇନ ମନ୍ତ୍ରୀ କହିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସେଥିପାଇଁ ସେମାନେ ପ୍ରକୃତରେ ଆନ୍ତରିକ ଉଦ୍ୟମ କରନ୍ତୁ। ଉଦ୍ୟମ କଲେ ତାହା ବନ୍ଦ ହେଇପାରିବ। ସହର ଲୋକଙ୍କର ସହଯୋଗ ଅଛି। ତେଣୁ ଯେଉଁ ବ୍ୟବସାୟିକ ଭିତରେ ଯେତେକ ଆମିଷ ଦୋକାନ ଅଛି, ତାହା ବନ୍ଦ ହେବ। ଏଠି ଆଉ ଗୋଟେ ମୁଁ ଯୋଡ଼ିବାକୁ କହୁଛି, ଏଠି ସମୁଦ୍ର କୂଳରେ ଆପଣମାନେ ଦେଖୁଥିବେ ଯେଉଁ ଗନ୍ଧ ହେଉଛି, ଦୁର୍ଗନ୍ଧ ହେଉଛି, ଯେଉଁ ଦିଆ ହେଇକିରି, ଯେଉଁ ଔଷଧ ଦିଆ ହେଇକିରି ରଖାହେଉଛି ସବୁଦିନ ଦିନ 4ରୁ ରାତି 11 ପର୍ଯ୍ୟନ୍ତ ଆସି ସେ ମାଛ ଗୁଡ଼ାକ ରହୁଛି, ପୁଣି ତାର ଦିନ ପୁଣି ଆସିକି ରହୁଛି। ଦେଖୁଥିବେ ରାସ୍ତାରେ ଗନ୍ଧ ହେଉଛି ଭାରି ଜୋରେ ମହୋଦଧି ପବିତ୍ର। ତେଣୁ ବଡ଼ଦାଣ୍ଡ ଏବଂ ମହୋଦଧି କୂଳ ଏ ଦୁଇଟା ଯାକ ଯେଉଁ ଓପନଲି
ଫେରିବି, ମୋ ସହିତ ଆଉ ଜଣେ ମଧ୍ୟ ସହରର ଯୁବକ ଯୋଡ଼ି ହେଇଛନ୍ତି। ତ ସରକାର ଆଜି ଗୋଟେ ନୂଆ ନିୟମ ଆଣିଛନ୍ତି, ଆଇନ ମଧ୍ୟ ଆଣିବାକୁ ଯାଉଛନ୍ତି ଯେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଗୋଟେ ଆମିଷ ମୁକ୍ତ ହେବାକୁ ଯାଉଛି।
ନିହାତି ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ଖାଲି କହିଲେ ହେବନି କଥାରେ, ୟାକୁ କାମରେ କାର୍ଯ୍ୟରେ କରିବାର ଅଛି। ଆଉ ଏ ବି ଆମର ପୁରୀ ସହରର ଲୋକ ବି ୟାକୁ ବି ମାନିବାର ବି ଅଛି। ଆମେ କାହିଁକିନା ଲୋକ ନ ମାନିଲେ ସରକାର କିଛି କରିପାରିବେ ନାହିଁ। ଆଉ ଇଏ ବହୁତ ବଡ଼ ବହୁତ ଇଏ ଆଉ ଟିକେ ଆମର ବହୁତ ଆମେ ଏବେ ନ୍ୟୁଜ୍ରେ ଆପଣମାନଙ୍କର ଦେଖୁଛୁ, ପୁରୀ ସହରର ପୁରୀର ଯେଉଁ ଆମର ଲୋକ ଆସୁଛନ୍ତି, ଯେଉଁ ଭକ୍ତ ଆସୁଛନ୍ତି ଗୋଟେ ଧାର୍ମିକ ଭାବନା ନେଇକି, ପୁରୀ ସହରର ବଦନାମ ହେଉଛି ବର୍ତ୍ତମାନ ଗୋଟେ ଖଜା ବେପାର। ୟା ବିଷୟରେ ମୁଁ କିଛି ଗୋଟେ କହିବାକୁ ଚାହୁଁଛି।
ନିହାତି ଏ ପ୍ରସଙ୍ଗ ତ ପରବର୍ତ୍ତୀ ସମୟରେ ଆସିବା। ଯାହା କହୁଥିଲେ ଯେ ଇଏ ଦୀର୍ଘ ଦିନର ଗୋଟେ ପୁରୀ ବାସିନ୍ଦାଙ୍କର ଦାବି ଥିଲା ଯେ ବଡ଼ଦାଣ୍ଡ ଗୋଟେ ଆମିଷ ମୁକ୍ତ ହଉ।
ବହୁତ ଥର ଦାବି ହେଇଛି। ଜିଲ୍ଲାପାଳମାନେ ମଧ୍ୟ ଅନେକ, ମୁଁ ନିର୍ଦ୍ଦିଷ୍ଟ ଭାବରେ କିଛି ଜିଲ୍ଲାପାଳଙ୍କୁ ଜାଣିଛି ଯେଉଁମାନେ କି ବୁଲି ବୁଲିକି ଦୋକାନମାନଙ୍କୁ ମନା କରିଛନ୍ତି, କିନ୍ତୁ ତାହା ସଫଳ ହେଇପାରିନି। ତେଣୁ ଯଦି ଆଇନ ମନ୍ତ୍ରୀ ଏଇଟା କହିଛନ୍ତି, ମୁଁ ତାକୁ ସାଧୁବାଦ ଦେଉଛି, ତାଙ୍କୁ ସ୍ୱାଗତ କରୁଛି, କିନ୍ତୁ ତା ସାଙ୍ଗେ ମଧ୍ୟ ତାଙ୍କୁ ଅନୁରୋଧ କରୁଛି ଯେ ପ୍ରକୃତରେ ଆନ୍ତରିକ ଭାବରେ ସେ ଉଦ୍ୟମ କରନ୍ତୁ। ସହରବାସୀଙ୍କର ସହଯୋଗ ନିଶ୍ଚୟ ଆପଣଙ୍କ ସହିତ ରହିବ।
ଦେଖନ୍ତୁ, ଯେତେବେଳେ ମନ୍ଦିର ବାହାରିବେ ଦର୍ଶନ କରିକି, ମାର୍କେଟ ଛକ ଦେଖନ୍ତୁ, ସେ ଗୋଟେ ବଡ଼ ଆମିଷ ବଜାର ସେଇଠି ରହିଛି। ଆଉ ଟିକେ ଆଗକୁ ଯିବେ, ଦେଖନ୍ତୁ ଗୁଣ୍ଡିଚା ମନ୍ଦିର ପଛପଟେ ମଧ୍ୟ କିଛି ଆମିଷ ବିକ୍ରି ହେଉଛି। ଏପଟେ ଅଠରନଳା ଯଦି ଆପଣ ଆସିବେ, ଦେଖନ୍ତୁ, ଯଦି ଆମେ ଦେଖିବା କୁମ୍ଭାରପଡ଼ା ଥାନା, ତାହା ସମ୍ମୁଖରେ ମଧ୍ୟ ଆମିଷ ବିକ୍ରି ହେଉଛି। ନିହାତି କେଉଁଠି ନା କେଉଁଠି ଇଏ ଆପଣମାନଙ୍କ ଗୋଟେ ଦୀର୍ଘଦିନ ଦାବି ଥିଲା ଯେ ଏଇସବୁ ଅଞ୍ଚଳରୁ ଆମିଷ ମୁକ୍ତ ହେଉ ବୋଲି।
ସେ ପୁରା ଆମିଷ ମୁକ୍ତ ହଉ। ସକାଳେ ଖାଲି ବିକ୍ରି ହେଉଛି, ଖାଲି ଏଇ ଯେଉଁ ଦୃଶ୍ୟ ଯେ ଖରାପ ହେଉଛି ତାହା ନୁହଁ। ଆପଣ ଉପରବେଳି ସେ ରାସ୍ତା ଦେଇ ଯାଆନ୍ତୁ, ମାଛ ଦୋକାନ ନଥିବ କିନ୍ତୁ ଦୁର୍ଗନ୍ଧ ଥିବ, ଆହୁରି ଭାରି ଜୋର ଦୁର୍ଗନ୍ଧ, ଆପଣ ଆସିପାରିବେନି। ତେଣୁ ପୁରା ବନ୍ଦ ହେଇଯାଉ। ଏଇ ଯେଉଁ ଚାଉମିନ ଫାଉମିନ ଯେଉଁ ଯାଇକିରି ଅଛି, ମୋମୋ ଯେଉଁ ବନ୍ଦ ଅଛି, ସେମାନେ କରନ୍ତୁ, ସାଧା ଜିନିଷ ବିକନ୍ତୁ।
ଫେରିବି, ମୋ ସହିତ ଏକ୍ସ ଯେଉଁ କାଉନସିଲର ଯୋଡ଼ି ହେଇଥିଲା, ଆମେ ପୁଣି ତାଙ୍କ ପ୍ରତିକ୍ରିୟା ନେବା। ତ ଆପଣ ଯେତେବେଳେ ଥିଲେ ପୁରୀ ପୌର ସଂସ୍ଥାର କାଉନସିଲର ଥିଲେ, ସେ ସମୟରେ କିଛି ଆଇନ ଆସିଥିଲା କି?
ନିଶ୍ଚୟ, ଆମେ ସେତେବେଳେ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ରାଜ୍ୟ ସରକାରଙ୍କୁ। ଥରେ ନୁହଁ, ବିଭିନ୍ନ ସମୟରେ ଆମର କାଉନସିଲ୍ ରିଜଲ୍ୟୁସନ୍ ହେଇଛି ଆଟଲିଷ୍ଟ ପୁରୀ ବଡ଼ଦାଣ୍ଡଟାକୁ ଆମିଷ ମୁକ୍ତ କରାଯାଉ ବୋଲି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନି। କିନ୍ତୁ ମୁଁ ଆପଣମାନେ ଜାଣିଥିବେ, ବିଭିନ୍ନ ଜିଲ୍ଲାପାଳ ମାଧ୍ୟମରେ ହଉ, ରାଜ୍ୟ ସରକାରଙ୍କ ମାଧ୍ୟମରେ ଆମେ ବହୁତ ବାର ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପ୍ରୋସିଡ଼ିଂ କରି ଦିଆଯାଇଛି, ଏହା କାର୍ଯ୍ୟକାରୀ ହେଇନାହିଁ। କିନ୍ତୁ ଯଦି ଆପଣ ମାନୁଥିବେ, ପୁରୀ ସହର ଯେଉଁ ଏଣ୍ଟ୍ରି ପଏଣ୍ଟ, ଯେଉଁଟା ପୂର୍ବରୁ 18 ଦେଇ ଆମେ ଏଣ୍ଟ୍ରି କରୁଛେ, ସେ ମେଡ଼ିକାଲ ଛକଠୁ ଆରମ୍ଭ କରି ଯେଉଁ କହୁଛେ ଖୋଲା ବଜାର ଆମିଷ ବିକ୍ରି ହେଉଛି, ଏଇଟା ମଧ୍ୟ ନିଷେଧ କରିବା ଦରକାର। କାରଣ ଆମେ ଯେତେବେଳେ ପୁରୀ ଏଣ୍ଟ୍ରି କରୁଛେ, ପୁରୀ ଏଣ୍ଟ୍ରିର ଗୋଟେ ମନୋଭାବ ଗୋଟେ ଯେ ଗୋଟେ ତୀର୍ଥକ୍ଷେତ୍ର, ଏଠି ଏଇଭଳିଆ କାର୍ଯ୍ୟକ୍ରମ ହେଉଛି। ଆଟଲିଷ୍ଟ ପୁରୀ ଏଣ୍ଟ୍ରି ପଏଣ୍ଟ ଏବଂ ବଡ଼ଦାଣ୍ଡରେ ଯଦି ଆମିଷ ମୁକ୍ତ କରାଯାଇପାରନ୍ତା, ତାହେଲେ ନିଶ୍ଚୟ ମୁଁ ଭାବୁଛି ଆଜି ଯେଉଁ ଆଇନ ମନ୍ତ୍ରୀ କହିଲେ, ଏଇଟା ବହୁତ ବଡ଼ ଭଲ ପଦକ୍ଷେପ ହୁଅନ୍ତା।
ନିହାତି ଇଏ ସରକାରୀ ସ୍ତରରେ ପୁରା ୟା ଉପରେ ଆଉ ଗୋଟେ ସ୍ୱତନ୍ତ୍ର ଆଇନ ଆସିବାର ଆବଶ୍ୟକତା ରହିଛି ମଧ୍ୟ।
ନିଶ୍ଚୟ, ଯେତେବେଳେ ଏଇଟା ଆମେ ତୀର୍ଥନଗରୀ ହିସାବରେ ଆମେ ଟ୍ୟାକ୍ସ ନେଉଛୁ, ତୀର୍ଥନଗରୀ ହିସାବରେ ବହୁତ ଆଗରୁ ତ ଥିଲା, ଯେଉଁ ଯେମିତି ଗୟାରେ ଆଉ ପୁରୀରେ ଲଜିଂ ହାଉସ୍ ଫଣ୍ଡ ଥିଲା, ସ୍ୱତନ୍ତ୍ର ଆଇନ ଥିଲା, ସେଥିପାଇଁ ପୁରୀ ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ କରାଯିବା ଦରକାର ଏବଂ ଯେଉଁ ଆମର ଧାର୍ମିକ ସ୍ଥଳ ତାକୁ ଆମିଷ ମଦମୁକ୍ତ ରଖାଯିବା ଦରକାର। ଏହା ପର୍ଯ୍ୟଟନ ନଗରୀ ଅଛି, ତେଣୁ ଯେଉଁମାନେ ଲୁଚେଇକିରି ବିକୁଛନ୍ତି ବା ହୋଟେଲ ଭିତରେ
ନିଶ୍ଚିତ ଏ ସମ୍ପର୍କରେ ଉଦ୍ବେଗ ଅଛି ସୀମାଞ୍ଚଳ ଲୋକଙ୍କର, ଆଉ ସରକାରଙ୍କର ନିଷ୍ପତ୍ତି ପାଇଁ ସାଧୁବାଦ ଜଣାଇଛନ୍ତି, କିନ୍ତୁ ବାସ୍ତବରେ ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବା ଏହା ହେଉଛି ସବୁଠୁ ବଡ଼ କଥା। ନୂଆ ଅବକାରୀ ନୀତିରେ ପ୍ରାବଧାନ ରହିବାର କଥା ସରକାର କହିଛନ୍ତି, ବାସ୍ତବରେ ରଖୁଛନ୍ତି କି ନାହିଁ ଏବଂ କେବେଠୁ ଏ ସମ୍ପର୍କରେ କାର୍ଯ୍ୟ ଆରମ୍ଭ ହେଉଛି, ଉଚ୍ଛେଦ ଆରମ୍ଭ ହେଉଛି, ତା ଉପରେ ନଜର ରହିବ ଆମର। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ ଆମ ସହିତ।